ତଥା ଚାଷୀ ପାଖରେ ଥିବା ସମସ୍ତ ଧାନକୁ ସରକାର କ୍ରୟ କରୁ, କଟନୀ ଛଟନୀ ବନ୍ଦ କରନ୍ତୁ, ଯେଉଁଟା ସହାୟକ ମୂଲ୍ୟ ସେଇ ସହାୟକ ମୂଲ୍ୟରେ ଧାନ କିଣାଯାଉ। ତାପରେ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ସବୁ ଅଧିକାର ଦିଆଯାଉ। ଏ ପାଞ୍ଚଟା ଦାବି ନେଇକରି ଆମେମାନେ ଆଜି RDC office ଘେରାଉ କରିବା ଲାଗି ଯାଉଛୁ। ଏ ଆନ୍ଦୋଳନ ଆଗକୁ ଆଉ ବ୍ୟାପକ ହେବ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ବି ଚାଲିছে?
ଦେଖନ୍ତୁ, ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଟୋକନ ଲ୍ୟାପ୍ସ ହେଇଯାଇଛି, ଟାର୍ଗେଟ ଆସୁନାହିଁ। ଏ ପ୍ରକାର ପରିସ୍ଥିତିରେ ଚାଷୀ ମଣ୍ଡି ଭିତରେ ଶୋଇବାକୁ ପଡ଼ୁଛି। ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ, ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ବି ଆଜି ବ୍ୟବସ୍ଥା ହେଇପାରୁନାହିଁ। ସେହି ଦୃଷ୍ଟି ନେଇ ଆଜି ଭାରତୀୟ ଜନତା ପାର୍ଟି ଏକ ବିରାଟ ଶୋଭାଯାତ୍ରା ପ୍ରଦର୍ଶନ କରୁଛି ଯେ ସରକାର ଯେଉଁ ପ୍ରକାର ବିରୋଧୀ ମନୋଭାବ ଚାଷୀମାନଙ୍କ ରଖିଛି, ଏ ସବୁବେଳେ ବଡ଼ ଦୁର୍ଭାଗ୍ୟର ବିଷୟ। ସେହି ଦୃଷ୍ଟି ନେଇ ଆଜି RDC office ଘେରାଉ ହେବ।
ତାର ପ୍ରଭାବ କାଁ ପଡ଼ିବ ଭାବୁଛନ୍ତି? ତାର ପ୍ରଭାବ କାଣା ପଡ଼ିବ? ପ୍ରଭାବ ରାଜ୍ୟ ସରକାର ଚାପ ପଡ଼ିବ?
ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ ନିଦ୍ରାକେ ଆଜି ପଶ୍ଚିମ ଓଡ଼ିଶାର ସବୁ ଚାଷୀ ଏକତ୍ରିତ ହେଇକରି କୁମ୍ଭକର୍ଣ୍ଣ ନିଦ୍ରାକେ ଭାଙ୍ଗିକରି ନିଜର ଅଧିକାର ମାଗବାର ଲାଗି ଆସିଛନ୍। ଯଦି ରାଜ୍ୟ ସରକାର ଏଥିରେ ତାର କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗେ, ତାହେଲେ ଗଣତାନ୍ତ୍ରିକ ଉପାୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାକେ ଓହ୍ଲାବେ ଏବଂ ନବୀନ ପଟ୍ଟନାୟକ ସରକାରକୁ ଏଇଟା ଚେତାବନୀ ଆମର।
ନିଶ୍ଚିତ ଭାବରେ କମ ସେ କମ ଇଏ ଯେଉଁ ପ୍ରତିବାଦ ରାଜ୍ୟ ସରକାର ଭୁବନେଶ୍ୱରରେ ବସିଥିବା ସେମାନେ ଜାଣିପାରିବେ ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ତାକୁ ଅତି ଶୀଘ୍ର ମଣ୍ଡିରୁ ଧାନ କେମିତି ଉଠିବ ଏବଂ ଟୋକନ ଲ୍ୟାପ୍ସ ଟୋକନକୁ କେମିତି ଟୋକନ ଶୀଘ୍ର କାର୍ଯ୍ୟକ୍ଷମ କରିବେ, ତାକୁ ଅତି ଶୀଘ୍ର ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବରଗଡ଼ରେ ବି ସେଇ ସମସ୍ୟା, ସମାନ ସମସ୍ୟା ଅଛି। ବରଗଡ଼ର ଅବସ୍ଥା କେନ୍ତା ଚାଷୀମାନଙ୍କର ବରଗଡ଼ରେ?
ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶା ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛେ। ଆମେ ମାନେ ଯେନ୍ ମଣ୍ଡି ବୁଲୁଛୁ, ଲୋକର କଟନୀ ଛଟନୀ ହେଉଛେ ଆଉ ଲୋକମାନଙ୍କର ଟୋକନ ବି ଲ୍ୟାପ୍ସ ହେଇଯାଉଛେ। ଏଥିର୍ ଲାଗି ଆଗାମୀ ଦିନରେ ଆଜିର ବି RDC office ଘେରାଉ ଅଛେ, ଯେନ୍ତା ସରକାର ଯାହାର ଲ୍ୟାପ୍ସ ହେଇଛେ ଟୋକନ ତାହାକେ ଫିରେଇ ନେବା ଆଉ ସବୁ ମଣ୍ଡି ଧାନ ଉଠବା, ଟାର୍ଗେଟ ପୂରଣ ହେବା।
ଚାଷୀ ସମସ୍ୟା ନେଇକି ରେଢ଼ାଖୋଲରେ ବି ସମସ୍ୟା ଅଛି।
ଆଜି ଆମର ଯେ ଅନ୍ନଦାତା ରକ୍ତକୁ ପାଣି କରି ଯେ ଆମକୁ ଆହାର ଯୋଗାଉଛେ, ଏ ସରକାର ଚାଷୀଙ୍କ ପ୍ରତି ଯେ ଅନ୍ୟାୟ ଅତ୍ୟାଚାର କରୁଛେ, ତାର ବିରୋଧରେ ଆଜି ଲଢ଼େଇ।
ଶୁଣୁଥିଲେ ପତ୍ରିକା ଯେନ୍ ପଦଯାତ୍ରା ବାହାରିଛନ୍, ଆଗକେ ଦେଖିବାର କଥା ସରକାର ଯେନ୍ ଚାଷୀମାନଙ୍କ ଲାଗି ଯେନ୍ ଦାବି ନେଇ ଯେନ୍ ପଦଯାତ୍ରା ବାହାରିଛେ, RDC office ଘେରାଉ ହଉଛେ, ଇତାର ଦିଗେ ଇ ସମସ୍ୟାର ସମାଧାନ ଦିଗେ, ଚାଷୀମାନଙ୍କର ସମସ୍ୟାର ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍? କ୍ୟାମେରା ପର୍ସନ ଅନିଲଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।